ନମସ୍କାର ଦର୍ଶକ ବନ୍ଧୁ, ମୋର ଅଭିସ୍ମିତା ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ମୀନ ରାଶି କିପରି କଟିବ ଶ୍ରାବଣ ମାସ, ଶ୍ରାବଣମାସ ପରଠାରୁ କ'ଣ ପରିବର୍ତ୍ତନ ଘଟିବ, ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଶ୍ରାବଣ ମାସ ହେଉଛି ବର୍ଷର ବୃହତ୍ତମ ଶିବଙ୍କର ଗୋଟେ ଉପାସନାର ମାସ ହୋଇଥାଏ। ଶ୍ରାବଣ ମାସରେ ଶିବ ସନ୍ତୁଷ୍ଟ ରହିଥାନ୍ତି ଭକ୍ତମାନଙ୍କ ଉପରେ। ଏଠି କହି ରଖିବାକୁ ଚାହିଁବି, ଗୋଟେ ଶ୍ଲୋକ ବୋଲିବାକୁ ଚାହିଁବି। ଓಂ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଯଦି ଶିବ ଚାହାନ୍ତି ନା, କାହାକୁ ମୃତ୍ୟୁ ମୁଖରୁ ବି ବଞ୍ଚେଇବାର ଶକ୍ତି ରଖିଥାନ୍ତି ନିଶ୍ଚୟ। ଆମେ ସମସ୍ତେ ଜାଣିଛେ, ଦେବ ଦେବ ମହାଦେବ ଯାହାର ନାଁ, ସେ ଯଦି କୃପା କରନ୍ତି, କୃପାର ବର୍ଷା କରନ୍ତି, ସେ କଠିନରୁ କଠିନ କାର୍ଯ୍ୟ ବି ସଫଳ କରେଇ ଦେଇଥାନ୍ତି। ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚୟ ଧନର ବର୍ଷା କରିବେ ଏବଂ ଅଟକି ଯାଇଥିବା ଧନ ଯେଉଁଟା ଆପଣଙ୍କର ଆସିପାରୁନଥିଲା, ନିଶ୍ଚୟ ଭାବରେ ଆସିବ ଯଦି ଭଗବାନଙ୍କ କୃପା ହୁଏ। ଯଦି କାହାର କାର୍ଯ୍ୟରେ ସଫଳ ହେଉନଥିଲା, ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପାଇପାରୁନାହାନ୍ତି, କ'ଣ ସତରେ ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ରହୁଛି? କ'ଣ କହୁଛି ଗ୍ରହ ଆପଣଙ୍କର? କ'ଣ ମାନେ ଶିବଙ୍କର କୃପା ସତରେ ବର୍ଷା ହେବ? ବହୁତ ଦିନ ଧରି ଆପଣଙ୍କ ପରିବାରରେ ଅଶାନ୍ତି ଥିଲା, କ'ଣ ସତରେ ଆପଣଙ୍କର ଶାନ୍ତି ଫେରିବ? ଯଦି ଶାନ୍ତିରେ ଅଛନ୍ତି, ଆପଣଙ୍କର କ'ଣ ଆହୁରି କିଛି ଅସୁବିଧା ହେବା ପାଇଁ ଯାଉଛି? ଆମେ ସେ ବିଷୟରେ, ପ୍ରତ୍ୟେକ ବିଷୟରେ, ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ଜବ୍ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଯଦି କେହି ପୀଡ଼ିତ ଥାଆନ୍ତି, ଯଦି କେହି ପୀଡ଼ିତ ରହୁଥିଲେ ବହୁତ ଦିନ ଧରି, ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କୁ ସେଥିରୁ ମଧ୍ୟ ମୁକାଳିବେ ନିଶ୍ଚୟ। ପରିବାରର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି, ଆପଣଙ୍କର ମା ବାପାକୁ ନେଇକି ଆପଣ ବହୁତ ଚିନ୍ତିତ ରହୁଥିଲେ, ସେ ଚିନ୍ତାରୁ କେମିତି ମୁକୁଳିବେ? କ'ଣ ସତରେ ମୁକୁଳିବେ? ଆପଣଙ୍କର ସମୟ କିଭଳି ରହିବ? ଆମେ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ଆପଣଙ୍କର ପ୍ରପର୍ଟି ବିଷୟରେ, ଆପଣଙ୍କ ଡିଲିଂ ବିଷୟରେ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ସଫଳ ହେବା ପାଇଁ ଯାଉଛି, କ'ଣ ଅସଫଳ ହେବା ପାଇଁ ଯାଉଛି, କ'ଣ ଆପଣଙ୍କର ମାନେ ଦ୍ୱନ୍ଦ୍ୱ ଥିଲା ମନରେ, ସେଇଟା କ'ଣ ଆପଣଙ୍କର ସମାଧାନ ହେବ, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଶେଷରେ ମୁଁ ପ୍ରତିକାର ଉପାୟ ବିଷୟରେ ମଧ୍ୟ କହିବି, ଯେଉଁଟାକି ଆମ ଜୀବନଚର୍ଯ୍ୟା ବିଷୟରେ ଆମର ବହୁତ ଉନ୍ନତ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ଆଣିବା ପାଇଁ ବହୁତ ଚେଷ୍ଟିତ ରହିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମରେ ପ୍ରଥମ ଗୃହରେ ଶନି ଅବସ୍ଥାପନ କରିଛନ୍ତି, ତୃତୀୟରେ ଶୁକ୍ର ଅଛନ୍ତି, ଚତୁର୍ଥ ସ୍ଥାନରେ ସୂର୍ଯ୍ୟଙ୍କ ସାଙ୍ଗେ ଗୁରୁ ବୃହସ୍ପତି ଅଛନ୍ତି, ପଞ୍ଚମରେ ପଞ୍ଚମ ଗୃହରେ ବୁଧ ବିରାଜମାନ ଅଛନ୍ତି, ଷଷ୍ଠ ଗୃହରେ ମଙ୍ଗଳଙ୍କ ସାଙ୍ଗେ କେତୁ ଅବସ୍ଥାପନ କରିଛନ୍ତି ଏବଂ ଦ୍ୱାଦଶରେ ରାହୁ ଅଛନ୍ତି। ଆସନ୍ତୁ ପ୍ରଥମ ଜାଣିନେବା ହେଲ୍ଥ, ମୀନ ରାଶିଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାସକୁ। ପ୍ରଥମ ଗୃହ ଦେଖାଯାଇଥାଏ ସ୍ୱାସ୍ଥ୍ୟର ଗୃହ ହୋଇଥାଏ। ପ୍ରଥମ ଗୃହର ସ୍ୱାମୀ ଏଠି ଅଛନ୍ତି ଗୁରୁ ବୃହସ୍ପତି ଅଛନ୍ତି ଚତୁର୍ଥ ସ୍ଥାନରେ। ଏଠି ଦେଖାଗଲେ ଗୁରୁ ବୃହସ୍ପତି ଭଲ ସ୍ଥାନରେ ଅଛନ୍ତି, କିନ୍ତୁ ଏଠି ଶନି ଅଛନ୍ତି ପ୍ରଥମ ସ୍ଥାନରେ। ଶନି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥାନକୁ ଦେଖୁଛନ୍ତି। ମଙ୍ଗଳ କେତୁ ସାଙ୍ଗରେ ଅଛନ୍ତି ଷଷ୍ଠ ସ୍ଥାନରେ। ଏଠି ମଙ୍ଗଳ ସାଙ୍ଗେ କେତୁ ଠିକରେ ନାହାନ୍ତି। ଷଷ୍ଠ ସ୍ଥାନ ଏଠି ଯଦି ଦେଖିବା, ଠିକରେ ନାହିଁ। ମଙ୍ଗଳ ନିଜେ ହେଉଛନ୍ତି ଫାୟାରର ସ୍ଥାନ, ଅଗ୍ନିତତ୍ତ୍ୱର ରାଶି ହୋଇଥାନ୍ତି, ଅଗ୍ନିର ଗୃହ ହୋଇଥାନ୍ତି ନିଜେ ମଙ୍ଗଳ। ସେ ଅଛନ୍ତି ପୁଣି ଫାୟାର ସ୍ଥାନରେ, ଅଗ୍ନିର ରାଶିରେ ହିଁ ବିରାଜମାନ ଅଛନ୍ତି ଦ୍ୱିତୀୟର ସ୍ୱାମୀ ହୋଇ। ତେଣୁ ସ୍ୱାସ୍ଥ୍ୟରେ କିଛି ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆପଣଙ୍କୁ ଏ ମାସ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଅଛି ନିଶ୍ଚୟ। କାହିଁକି ମୁଁ ଏମିତି କହୁଛି? କାହିଁକି ନା ଏଠି ଆପଣଙ୍କର କିଛି ନା କିଛି ଯଦି ବାହାରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ମୁଣ୍ଡ ବ୍ୟଥା ଲାଗି ରହିବ, କୌଣସି କଥାକୁ ନେଇକି ଟେନସନ୍ ଲାଗି ରହିବ, କୌଣସି ଅଧିକ କଥା ଆପଣ ଭାବିପାରନ୍ତି, ସେଥିପାଇଁ ଆପଣଙ୍କୁ ଟେନସନ୍ ରହିବ, ମୁଣ୍ଡ ବ୍ୟଥା ରହିବ। ମାଇଗ୍ରେନ୍ ଭଳି ସମସ୍ୟା ଯଦି କାହାର ଥାଏ, ମାଇଗ୍ରେନ୍ ସମସ୍ୟା ଆହୁରି ଦେଖାଯିବ ଏବଂ ଗଳାରେ ଇନଫେକ୍ସନ୍ ଭଳି ସମସ୍ୟା ବି ଦେଖାଯାଇପାରେ ଏ ମାସରେ। କାହିଁକିନା ଏଠି ମଙ୍ଗଳ କେତୁ ସାଙ୍ଗେ ଅଛନ୍ତି, ମାନେ ଏଠି ଆହୁରି ବି କିଛି ପ୍ରୋବ୍ଲେମ୍ କରାଇଥାନ୍ତି। ଯଦି କୌଣସି ବାଟରେ ଯାଉଛନ୍ତି ଆପଣ, ଯାନବାହନରେ ଯାଉଛନ୍ତି, ଆପଣ ସାବଧାନତା ଅବଲମ୍ବନ କରନ୍ତୁ, କାହିଁକିନା ଏଠି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆପଣଙ୍କର କୌଣସି ଶରୀରରେ କୌଣସି ଖଣ୍ଡିଆ ଖବରା ଏଭଳି ସମସ୍ୟା ବି ମଧ୍ୟ ଦେଖାଯାଉଛି। ମୁଣ୍ଡକୁ ନେଇକି ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା, କୌଣସି ଗଳା ସମସ୍ୟା, ମାନେ ଇନଫେକ୍ସନ୍ ଜନିତ, ଖାଦ୍ୟକୁ ନେଇକି ବି କିଛି ସମସ୍ୟା ଦେଖାଯିବ ଏ ମାସରେ। ତେଣୁ ଏ ମାସ ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ବାହାରକୁ ଯାଉଛନ୍ତି, ଖାଦ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ। ମୁଁ ତ ଏହା ସଜେସନ୍ ଦେବି, ବାହାର ଖାଦ୍ୟ ଖାଆନ୍ତୁ ହିଁ ନାହିଁ। ଯେତେ ସମ୍ଭବ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବାକି ସବୁ ଠିକ୍ ଅଛି, କିନ୍ତୁ ଏଇଭଳି ସମସ୍ୟା କିଛି ନା କିଛି ଦେଖାଯାଉଛି। ଖାସ୍ କରିକି ଆପଣଙ୍କ ଗଳାର ସମସ୍ୟା, ମୁଣ୍ଡ ବ୍ୟଥା, କିଛି କିଛି ଟେନସନ୍ ବି ଆପଣଙ୍କୁ ଦେବ। ବେଶୀ ଆପଣ ଭାବିବେ, ଏଇ ଟାଇପ୍ର କିଛି ନା କିଛି ଏ ଭାବିବା କାରଣରୁ ଆପଣଙ୍କୁ ଟେନସନ୍ ବି ଦେଇପାରନ୍ତି। ମୁଣ୍ଡ ବୁଲାଇବା ଭଳି ସମସ୍ୟା, ଏଇସବୁ ସମସ୍ୟା ଆପଣଙ୍କୁ କିଛି ନା କିଛି ଦେଖାଯାଉଛି ହେଲ୍ଥକୁ ନେଇକି। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହିବ। ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର ଶିକ୍ଷା? ଶିକ୍ଷାର ଗୃହ ଥାଏ ପଞ୍ଚମ ଗୃହ। ଆଉ ପଞ୍ଚମ ଗୃହରେ ଏଠି ଅଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା 2 ଦିନରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଯଦି ଆମେ ପାଠ କଥା, ଶିକ୍ଷା କ୍ଷେତ୍ରକୁ ଆମେ ଚର୍ଚ୍ଚା କରିବା, ସୂର୍ଯ୍ୟ ଗୁରୁଙ୍କ ସାଙ୍ଗରେ ଅଛନ୍ତି। ସେ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। 16 ଜୁଲାଇକୁ ସେ ରାଶି ପରିବର୍ତ୍ତନ କରିବେ। 16 ଜୁଲାଇ ପରେ ଯଦି ଆପଣ କିଛି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଆପଣ ଯଦି ସେ ଟାଇମ୍ରେ 16 ଜୁଲାଇ ପରେ ଅଛି, ତ ଆପଣଙ୍କ ପାଇଁ ବହୁତ ବେଟର୍ ଅଛି। 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପାଠକୁ ନେଇକି ଟିକେ ଆଭରେଜ୍ ଦେଖାଯାଉଛି, କିନ୍ତୁ 16 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ରହୁଛି ସମୟ ପାଠକୁ ନେଇକି କିମ୍ବା କୌଣସି ଆଡ଼ମିସନ୍କୁ ନେଇକି। କୌଣସି କଲେଜ ଯଦି ଆଡ଼ମିସନ୍ କରୁଛନ୍ତି, କୌଣସି କ୍ଷେତ୍ରକୁ ବି ଆଡ଼ମିସନ୍ କରୁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର୍ ରହିବ। 16 ଜୁଲାଇ ପରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ନୂଆ ପ୍ଲାନିଂ ଯଦି କରୁଛନ୍ତି ପାଠ ପଢ଼ାକୁ ନେଇକି କିମ୍ବା ଦୂରଯାତ୍ରା ଯଦି କରିବାକୁ ଚାହୁଁଛନ୍ତି ପଢ଼ାକୁ ନେଇକି, କୌଣସି ଷ୍ଟୁଡେଣ୍ଟ ଯଦି ଚାହୁଁଛନ୍ତି ବାହାରେ ରହିକି, ଘର ଲୋକେସନରୁ ବାହାରେ ରହିକି ପାଠ ପଢ଼ିବା ପାଇଁ, ତାହେଲେ 16 ଜୁଲାଇ ପରେ ଆପଣଙ୍କର ଏ ସ୍ଥାନ ବହୁତ ଭଲ ଦେଖାଯାଉଛି। ଯେବେ ସୂର୍ଯ୍ୟ ପଞ୍ଚମକୁ ଯିବେ, ତେଣୁ ଆହୁରି ବହୁତ ଭଲ ବଢ଼ିବ। 16 ଜୁଲାଇ ପରେ ଭଲ ଅଛି। ଶିକ୍ଷା ଯଦି ଦେଖିବା, ଆପଣଙ୍କର ଆଭରେଜ୍ ରହିବ ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ପ୍ରେମ ଜୀବନ ସମ୍ପର୍କରେ। ଲଭ୍ ଲାଇଫ୍ କିପରି ରହିବ, ପ୍ରେମୀ ଜୀବନ କିପରି ରହିବ ଆପଣଙ୍କର ଏ ମାସରେ? ଲଭ୍ ଲାଇଫ୍ର ଘର ହୋଇଥାଏ ପଞ୍ଚମ ଗୃହ, ଏଠୁ ଦେଖାଯାଇଥାଏ। ଏଠୁ ମଧ୍ୟ ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ଦେଖାଯାଇଥାଏ। ଶିକ୍ଷାର ମାନ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହ ଖାସ କରିକି ଲଭ୍ ଲାଇଫ୍ ପାଇଁ। ପଞ୍ଚମ ଗୃହର ସ୍ୱାମୀ ଏଠି ସୂର୍ଯ୍ୟ। ସୂର୍ଯ୍ୟ ଏଠି ଆସିବେ, ନିଜର ରାଶି ଚେଞ୍ଜ କରିବେ। ଏଠି ବୁଧ ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ଶନି ଏଠି ଗୋଟେ, ବୁଧ ଭଲ ସ୍ଥାନରେ ଅଛନ୍ତି, କିନ୍ତୁ ଏଠି ଶନି ଅଛନ୍ତି ପ୍ରଥମ ସ୍ଥାନରେ। ତେଣୁ ଆପଣଙ୍କ ଭିତରେ ନିଜର କଣ୍ଟ୍ରୋଲ ରହିବନି। ନିଜ ଭିତରେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ମଙ୍ଗଳଙ୍କ ଦୃଷ୍ଟି ପ୍ରଥମ ଭାବକୁ ଅଛି, ଶନି ମଧ୍ୟ ଦେଖୁଛନ୍ତି ପ୍ରଥମ ଭାବକୁ। ତେଣୁ ଆପଣଙ୍କ ଭିତରେ ଗୋଟେ ଜିଦ୍ ସ୍ୱଭାବ ରହିବ। କିଛି କଥାକୁ ନେଇକି ଆପଣ ନିଜ ଭିତରେ ଅଡ଼ି ବସିବେ। ଆପଣ ଭାବିବେ, ମୁଁ ଯାହା କରୁଛି ଠିକ୍ କରୁଛି। ଗୋଟେ ଜିଦ୍ର ଆଗ୍ରସନ ହେବ ଏବଂ ଆଗ୍ରେସିଭ୍ ନେଚର ନିଜର ଗୋଟେ ରହିବ। ଭୁଲ କରିକି ମାନିବେନି ଆଉ ସାମ୍ନାବାଲା ଉପରେ ଦୋଷ ଲଦିବେ। ଏଭଳି ନେଚର ଏ ମାସରେ ଦେଖାଯାଉଛି। ଏପରି ହେବାର କାରଣ ଏଠି ମଙ୍ଗଳ ଯେହେତୁ ଏଠି ରହୁଛନ୍ତି, କିଛି ନା କିଛି ଆପଣଙ୍କୁ ପରିବର୍ତ୍ତନ କରାଇବେ। ତେଣୁ ନିଜ ଭିତରେ ରାଗ ଆସିବା ସ୍ୱାଭାବିକ। ତେଣୁ ଏସବୁ ଟିକେ ଧ୍ୟାନ ରଖନ୍ତୁ, ନିଜ ଭିତରେ ବାଣୀ ଭିତରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ ଏ ମାସଟି। ନାହିଁ ତ ରିଲେସନରେ ସମସ୍ୟା ଆସିବାର ସମ୍ଭାବନା ଦେଖାଯାଉଛି 16 ଜୁଲାଇ ପରେ। 16 ଜୁଲାଇ ପରେ ତେଣୁ ଆପଣଙ୍କର ଜୀବନସାଥୀ ଭିତରେ ରାଗ ଜିଦ୍ ହେବ। 16 ଜୁଲାଇ ପରେ ଆହୁରି ଜିଦ୍ ବଢ଼ିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁକରି ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ ନିଜର ରାଗକୁ ଆଉ ନିଜ ଭିତରେ କୋର୍ଡ଼ିନେସନକୁ। ଯଦି କିଛି ଏମିତି ସମୟ ଆସୁଛି କିମ୍ବା ଭାବୁଛନ୍ତି ମୋର ଏଇଟା କହିବାର ନଥିଲା, ସେଠି ଚୁପ୍ ରହିଯାଆନ୍ତୁ, ଆପଣଙ୍କ ପାଇଁ ବେଟର ରହିବ ଏ ମାସଟି। ତେଣୁ ଏ ମାସଟି ଟିକେ ଧ୍ୟାନ ରଖନ୍ତୁ ଆପଣଙ୍କ ଲଭ୍ ରିଲେସନକୁ ନେଇକି। ବାକି ଶୁକ୍ର ଅଛନ୍ତି ତୃତୀୟ ସ୍ଥାନରେ, ଗୁରୁ ଅଛନ୍ତି ଚତୁର୍ଥ ସ୍ଥାନରେ। କିଛି ଭଲ କରିବାକୁ ତ ଆପଣ ନିଶ୍ଚୟ ପ୍ରୟାସ କରିବେ, ଆପଣ ଭଲ କରିବା ପାଇଁ ପ୍ରୟାସ ନିଶ୍ଚୟ କରିବେ, କିନ୍ତୁ ନିଜ ନିଜ ଭିତରେ ଟିକେ ଆଡ଼ଜଷ୍ଟ କରନ୍ତୁ ଏ ମାସଟି। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ କିପରି ରହିବ ଏ ମାସର କପୁଲମାନଙ୍କର। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ଆମେ ଏଇଠୁ ବି ଦେଖିଥାଉ ବୈବାହିକ ଜୀବନ। ସପ୍ତମ ଗୃହର ସ୍ୱାମୀ ଏଠି ଅଛନ୍ତି ବୁଧ, ସେ ଅଛନ୍ତି ପଞ୍ଚମ ସ୍ଥାନରେ।
ଏକାଦଶକୁ ଦୃଷ୍ଟି ଦେଉଛନ୍ତି ବୈବାହିକ ଜୀବନ ପ୍ରତି। ଲାଇଫରେ ଦେଖାଯିବ ଗଲେ ଏଠି ଭଲ ଅଛି ଏହି ମାସ। ଏଠି ଗୁରୁ ଏବଂ ବୁଧ 1-12 ସଂଯୋଗ ବନାଉଛନ୍ତି। ଏଠି 1-12 ସଂଯୋଗ ବନାଉଛନ୍ତି। ଶନି ମଧ୍ୟ ସପ୍ତମକୁ ଦୃଷ୍ଟି ରହିଛି। ତେଣୁ ଏଠି ଆପଣଙ୍କର ଲାଇଫ୍ ପାର୍ଟନରକୁ, ଯେହେତୁ ଶନି ଏଠି ସପ୍ତମକୁ ଦୃଷ୍ଟି ଦେଉଛନ୍ତି, ଗୋଟେ କଥା ମନେ ରଖନ୍ତୁ, ଲାଇଫ୍ ପାର୍ଟନରକୁ ଶନି ଜିଦ୍ ବନେଇ ଦିଅନ୍ତି, ଜିଦ୍ ସ୍ୱଭାବର ବନାନ୍ତି। ସିଏ କହିବେ ମୁଁ ଲିଡରସିପ୍, ମାନେ ଲିଡରସିପ୍ ବନେଇ ଦିଅନ୍ତି। ସିଏ କହିବେ ମୁଁ ଯାହା କହୁଛି ସେଇଟା ହିଁ ଠିକ୍। ତେଣୁକରି ଆପଣ ବି ଟିକେ ନିଜ ତରଫରୁ ଆଡ଼ଜଷ୍ଟ କରନ୍ତୁ, ନାହିଁ ତ ଛୋଟ ଛୋଟ କଥାରେ କିଛି ନା କିଛି କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ। କିଛି ସମୟ ପାଇଁ ଯୁକ୍ତିତର୍କ ଦେଖାଦେବ, କିନ୍ତୁ ଏତେଟା ଖରାପ ସମସ୍ୟା ଦେଖାଦେବନି ଯେଉଁଟାକି ପୁରା ଝଗଡ଼ାଝାଟିରେ ପରିଣତ ହେବ, ଏମିତି କିଛି ଦେଖାଯିବନି। କିଛି କଥାକୁ ନେଇକି ସେ ଆପଣଙ୍କ ସାଙ୍ଗେ ଆର୍ଗ୍ୟୁ କରିବେ। ଆପଣ ବେଟର୍ ହେବ କି ସେ ସମୟଟା କିଛି ସମୟ ପାଇଁ ଚୁପ୍ ରହିଯାଆନ୍ତୁ। ଆପଣଙ୍କ ପାଇଁ ଏତେଟା ଖରାପ ନାହିଁ, ଏ ମାସଟି ଭଲ ଅଛି, ଆଭରେଜ ଅଛି ବୈବାହିକ ଜୀବନ। କାହିଁକି ନା ବୁଧ ଏଠି ତ୍ରିକୋଣରେ ରହୁଛନ୍ତି, ତେଣୁ ସବୁ ଠିକ୍ ହିଁ କରିଦେବେ। ଫ୍ୟାମିଲି ଯଦି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସନ୍ତାନକୁ ନେଇକି ପ୍ଲାନିଂ କରୁଛନ୍ତି ବା ଯଦି କିଛି ଆପଣ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି ପାର୍ଟନରକୁ ନେଇକି, ଯଦି ପାଖ ଜାଗାକୁ ଧାର୍ମିକ ସ୍ଥଳକୁ ବୁଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ପଜିଟିଭ୍ ରହିବ ଏ ମାସଟି। ତେଣୁ ସବୁ ଆପଣଙ୍କର ଏ ମାସରେ ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ, ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଯଦି ଲାଇଫ୍ ପାର୍ଟନରଙ୍କ ମନରେ କିଛି ନା କିଛି ସେ ସମୟ ତକ କିଛି ସମୟ ପାଇଁ ରାଗ ଆସିବ, ଆପଣଙ୍କ ନିଜ ଭିତରେ କଣ୍ଟ୍ରୋଲ କରିଦିଅନ୍ତୁ ନା, ଆପଣଙ୍କର ଏ ମାସଟି ବେଟର୍ ରହିବ। ପ୍ରାୟ 90ରୁ 92% ଏଠି ମୋତେ ଭଲ ଦେଖାଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ, ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କିପରି ରହିବ ଏ ମାସରେ, କେତେ ଆପଣଙ୍କୁ ସପୋର୍ଟ ଦେଉଛି ଗ୍ରହ ନା ସପୋର୍ଟ ଦେଉନି, ଆପଣଙ୍କର ଭାଗ୍ୟ କିପରି ରହିବ? ମୁଁ ବାରମ୍ବାର କହି ଆସିଛି, ଏଇଟା ଚନ୍ଦ୍ର ରାଶି ଉପରେ ଆଧାରିତ, ଡିପେଣ୍ଡ କରୁଛି ଆପଣଙ୍କର କୁଣ୍ଡଳୀ କିପରି ରହୁଛି। କିନ୍ତୁ ଯଦି କିଛି ଗ୍ରହ ଚେଞ୍ଜ ହୁଏ, ଗ୍ରହମାନେ ବି ଆମ ଜୀବନ ଉପରେ କିଛି ନା କିଛି ପ୍ରଭାବ ପକାଇଥାନ୍ତି ନିଶ୍ଚୟ। ଭାଗ୍ୟ କହିଥାଏ ନବମ ସ୍ଥାନ ହୋଇଥାଏ ଭାଗ୍ୟ, ଏଇଠୁ ହିଁ ଦେଖାଯାଇଥାଏ। ଏଠି ନବମ ସ୍ଥାନର ସ୍ୱାମୀ ଅଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଷଷ୍ଠ ସ୍ଥାନରେ। ତେଣୁ ରାହୁ କେତୁ ନକ୍ଷତ୍ରରେ ଅଛନ୍ତି, ଦ୍ରାଘିମାରେ ଅଛନ୍ତି। ତେଣୁ ଏଇ ମାସ 29 ଜୁଲାଇ ପର୍ଯ୍ୟନ୍ତ ଏଠି ଯଦି ସତ, ମୁଁ ଯାହା କହିବି ଏଇଟା ସତ ହିଁ କହିବି, କାରଣ 29 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଖଟକା ଲାଗିପାରେ ନିଶ୍ଚୟ। 29 ଜୁଲାଇ ପର୍ଯ୍ୟନ୍ତ ଯଦି କିଛି ଭାଗ୍ୟ ଜନିତ କାମ କରୁଛନ୍ତି, ଅନଲାଇନ୍ ଜନିତ କାମ କରୁଛନ୍ତି, କାହା ସଜେସନ୍ ନେଇ କରନ୍ତୁ, କାହିଁକିନା ସେତେ ପ୍ରଫିଟ୍ ଆପଣଙ୍କୁ ଦେବନି। ଏଠି ଏତେଟା ଖାସ୍ ନାହିଁ ଏ ମାସରେ। ଭାଗ୍ୟଜନିତ କାମ ଯଦି କିଛି କରୁଛନ୍ତି, ଲଟେରୀ ସିଷ୍ଟମ୍ କରୁଛନ୍ତି, ଯେକୌଣସି ଅନଲାଇନ୍ ଜନିତ କାମ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ଆପଣଙ୍କୁ ଏତେଟା ସୁଫଳ ମିଳିବ ନାହିଁ। କାରଣ ମଙ୍ଗଳ ଏଠି ଅଛନ୍ତି ଷଷ୍ଠ ସ୍ଥାନରେ, ସେହି ରାଶିରେ ଫାୟାର ସାଇନ୍ରେ ଅଛନ୍ତି, ଏଠି ଅଗ୍ନି ତତ୍ତ୍ୱରେ ହିଁ ଏଠି ଅଛନ୍ତି। ତେଣୁ ସେ ନିଜେ ଜଳୁଛନ୍ତି, ତେଣୁ ଆପଣଙ୍କୁ ଭଲ କିପରି ଦେବେ? ରାହୁ କେତୁ, ଏଠି ରାହୁ କେତୁ କାମ କରିବାକୁ ଚାହୁଁଛନ୍ତି ସତ। ଅଗଷ୍ଟରେ ଯଦି କିଛି ଆପଣ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର ରହିବ ସମୟ। ଅଗଷ୍ଟରେ ହିଁ ଆରମ୍ଭ କରନ୍ତୁ। ଯଦି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ନୂଆ ଡିଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ନା କିଛି ଯଦି ଭାଗ୍ୟଜନିତ କାମ ଆପଣ କିଛି ବି ଭାଗ୍ୟଜନିତ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଗଷ୍ଟରେ ସପୋର୍ଟ ମିଳିବ, କିନ୍ତୁ ଜୁଲାଇରେ ଏତେଟା ସପୋର୍ଟ ରହିବ ନାହିଁ। ଯଦି ମଙ୍ଗଳ 29 ଜୁଲାଇ ପରେ ସପ୍ତମକୁ ଆସିବେ, 29 ଜୁଲାଇ ପରେ ଯେତେବେଳେ ମଙ୍ଗଳ ସପ୍ତମକୁ ଆସିବେ, ଆପଣ ସେତେବେଳେ ଇନଭେଷ୍ଟ କରନ୍ତୁ କିଛି ଶୁଭ କାମ, ମାଙ୍ଗଳିକ କାମ ଆପଣ ସେତେବେଳେ ଚେଷ୍ଟା କରନ୍ତୁ। ଆପଣ କିଛି ସମୟ ରହିଯାଆନ୍ତୁ, 29 ଜୁଲାଇ ପରେ କରନ୍ତୁ, ଆପଣଙ୍କୁ ବେଟର ଆସିବ ନିଶ୍ଚୟ। ତେଣୁ ଏଠି ଯଦି ଦେଖିବା, ଭାଗ୍ୟ କେଉଁଠି ନା କେଉଁଠି କିଛି ନା କିଛି ଆପଣଙ୍କୁ 29 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସମ୍ଭାଳିକି ଚଳିବାକୁ ପଡ଼ିବ। କାହାର ଯଦି ସଜେଷ୍ଟ ନେଉଛନ୍ତି କିଛି କାମ କରିବା ପାଇଁ, କାହାର ବେଟର ସଜେସନ୍ ଆପଣଙ୍କୁ ମିଳିପାରିବ, ତାହେଲେ ନିଅନ୍ତୁ। ମୁଁ କହିବି ଆପଣ ନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। କିନ୍ତୁ ନିଜେ ମନ ମୁତାବକ କାମ କରନ୍ତୁ ନାହିଁ। ଚିନ୍ତା କରନ୍ତୁନି, ମୁଁ ଶେଷରେ ଉପାୟ ମଧ୍ୟ କହିବି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର। ଜବ୍ ହୋଲ୍ଡରମାନଙ୍କର ଏ ମାସରେ କିପରି ରହିବ, କ୍ୟାରିୟର କିପରି ଆପଣଙ୍କର ରହିବ ଏ ମାସରେ। କ୍ୟାରିୟର ସ୍ଥାନ ହୋଇଥାଏ ଦଶମ ସ୍ଥାନ ହୋଇଥାଏ, ଦଶମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ଅଛନ୍ତି ଗୁରୁ, ଗୁରୁ ବୃହସ୍ପତି ଏଠି ଅଛନ୍ତି, ଚତୁର୍ଥ ସ୍ଥାନରେ ଅଛନ୍ତି। ଦଶମକୁ ନିଜ ଘରକୁ ଦେଖୁଛନ୍ତି, ନିଜ ଗୃହକୁ ହିଁ ଦେଖୁଛନ୍ତି। ସପ୍ତମ ଦୃଷ୍ଟିରେ ଶୁକ୍ର ମଧ୍ୟ ତୃତୀୟ ସ୍ଥାନରେ, ଗୁରୁ ମଧ୍ୟ ଦଶମକୁ ଦୃଷ୍ଟି ଦେଉଛନ୍ତି। ମାନେ ଆପଣ ମ୍ୟାନେଜମେଣ୍ଟ ବଢ଼େଇବେ, ଆପଣ ଯେଉଁ ମ୍ୟାନେଜମେଣ୍ଟ କରିପାରୁନଥିଲେ, ଆପଣଙ୍କୁ ଦାୟିତ୍ୱ ମିଳୁଥିଲା, ଆପଣ ଠିକ୍ ଭାବରେ ତୁଲେଇ ପାରୁନଥିଲେ, ସେଇଟା ଆପଣ ଆରାମସେ ତୁଲେଇବେ। ଏ ମାସରେ ଆପଣ ରେସ୍ପନ୍ସିବିଲିଟି ନେବେ, ଆପଣଙ୍କର କାମ ମଧ୍ୟ ବଢ଼ିବ। ଆପଣଙ୍କୁ ଏ ସମୟରେ କ୍ୟାରିୟର ଡେଭଲପ୍ କରିବାର ସୁଯୋଗ ନିଶ୍ଚିତ ମିଳିବ, କାହିଁକିନା ଏଠି ଗୁରୁ ସହ ସୂର୍ଯ୍ୟ ଅଛନ୍ତି। ମୁଁ ସବୁବେଳେ କହି ଆସିଛି, ଗୁରୁ ହେଉଛନ୍ତି ଜ୍ଞାନର କାରକ ଏବଂ ସୂର୍ଯ୍ୟ ଗ୍ରହମାନଙ୍କ ଭିତରେ ରାଜା ହୋଇଥାନ୍ତି। ତେଣୁ ଏଠି ଜୀବ ଆଉ ଆତ୍ମା, ଜୀବାତ୍ମାର ସଂଯୋଗ ବନାଇଥାନ୍ତି। ଏଠି ଜ୍ୟୋତିଷ କ୍ଷେତ୍ରରେ ଜୀବାତ୍ମା ସଂଯୋଗ ବୋଲି କୁହାଯାଏ। ତେଣୁ ଆପଣଙ୍କର ଲାଇଫରେ ଏଠି ବେଟର ହେବା ପାଇଁ ଯାଉଛି। ଆପଣଙ୍କର ଭିତରୁ, ମାନେ ଏମିତି ନାହିଁ ଯେ ଆପଣ ଉପରୁ ଉପରୁ କାମ କରୁଥିଲେ, ଆପଣଙ୍କର ପୂର୍ବରୁ ଯେଉଁ ଟିକେ ଲେଜିନେସ୍ ଥିଲା, ଉପରୁ ଆପଣଙ୍କ କାମରେ ଗୋଟେ ମଜା ଆସୁନଥିଲା, ଏଇଟା ଏ ମାସରେ ଆପଣଙ୍କର ଦେଖାଯିବ। ଆପଣଙ୍କ ଭିତରୁ କାମ କରିବା ପାଇଁ ଇଚ୍ଛା ଜାଗ୍ରତ ରହିବ। ଆପଣ ଭିତରୁ ବହୁତ ଷ୍ଟ୍ରଙ୍ଗ ହେବେ, ଷ୍ଟ୍ରଙ୍ଗ ନେଚର ରହିବ। ଆପଣଙ୍କ ମନରେ ଯେଉଁ କନଫିଡେନ୍ସ ଲେବୁଲ୍ ଆପଣଙ୍କର କମ୍ ଥିଲା, ଆପଣଙ୍କର ଦୃଢ଼ତା ନଥିଲା କାମ କରିବା ପାଇଁ, ଆପଣଙ୍କର ଗୋଟେ ନିଜର ଗୋଟେ କନଫିଡେନ୍ସ ଆସିବ କାମ କରିବା ପାଇଁ କି ମୁଁ ଏଇଟା କରିପାରିବି। ଆପଣଙ୍କ ମଧ୍ୟରେ ଷ୍ଟାମିନା ମଧ୍ୟ ବଢ଼ିବ, କାମ କରିବାର ଦକ୍ଷତା। ଆପଣଙ୍କର ସିନିୟର ମଧ୍ୟ ଆପଣଙ୍କର କାମ କରିବାର ଦକ୍ଷତା ମଧ୍ୟ ଶୋ କରିବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ଆପଣ ପୁରା ମାସ ଆପଣ ନୋଟ୍ କରି ରଖନ୍ତୁ, ଆପଣ ପୁରା ମାସ ପୂର୍ବ ମାସ ଅପେକ୍ଷା ଏନର୍ଜେଟିକ୍ ନିଶ୍ଚିତ ରହିବେ। କାହିଁକି ନା ଏହାର କାରଣ ମଧ୍ୟ ଅଛି। ସୂର୍ଯ୍ୟ ନିଜ ରାଶିକୁ ଦେଖୁଛନ୍ତି। ଆପଣଙ୍କୁ କୌଣସି ବି କାମ, ଡକୁମେଣ୍ଟେସନ୍ କାମ ଯଦି କେହି କରୁଛନ୍ତି କିମ୍ବା କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିବ। ଯଦି କୌଣସି ବ୍ୟକ୍ତି ମାର୍କେଟିଂ କାମ କରୁଥାନ୍ତି ନା, ଆପଣଙ୍କ ଟାର୍ଗେଟ୍ ଫିଲ୍ଅପ୍ ହେଉନଥିଲା, ଆପଣ ଟାର୍ଗେଟ୍ ଆଚିଭମେଣ୍ଟ ହେବ, ଆପଣ ଟାର୍ଗେଟ୍ ବଢ଼ିବ, କାଉନସେଲିଂ ମଧ୍ୟ ଭଲ ରହିବ। କାହିଁକିନା ମଙ୍ଗଳ ମଧ୍ୟ ପ୍ରଥମ ଦୃଷ୍ଟିକୁ ଦେଖୁଛନ୍ତି। ଶନି, ହଁ, ଏଠି ଗୋଟେ କଥା କହି ରଖିବି, ଆପଣଙ୍କର କାମ ଭଲ ହେବା କାରଣରୁ ଆପଣଙ୍କ ମନରେ ଟିକେ ଗର୍ବ ଅହଙ୍କାର ଆସିପାରେ। ଆର କାରଣ ହେଉଛନ୍ତି ଶନି। ଶନି ଦେଖୁଛନ୍ତି ପ୍ରଥମ ସ୍ଥାନକୁ, ମାନେ ଆପଣ ଟିକେ ଷ୍ଟବର୍ନ ନେଚର ରହିବେ, ଟିକେ ଆଟିଚ୍ୟୁଡ଼ ସ୍ୱଭାବ ଆସିବ। ଆପଣ ଯେହେତୁ କାମ ଏବଂ ପ୍ରଶଂସାର ପାତ୍ର ହେବେ, ଏଠି ଟିକେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏସବୁ ଗର୍ବ ଅହଙ୍କାରଠୁ ଟିକେ ଦୂରେଇକି ରୁହନ୍ତୁ। ଆସିବ ତ ଆପଣଙ୍କ ମନକୁ ନିଶ୍ଚୟ, ଯେହେତୁ ଶନି ଦେଖୁଛନ୍ତି ପ୍ରଥମ ସ୍ଥାନକୁ, କ୍ୟାରିୟରରେ ସମସ୍ୟା ଆଣିପାରେ ଯଦି ଆପଣ ଏ ନେଚର ରଖୁଛନ୍ତି। ଆପଣ ଗର୍ବ ଅହଙ୍କାରଠୁ ଟିକେ ଦୂରେଇକି ରୁହନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଏବଂ ପଲିଟିକ୍ସ, ଯଦି କେହି ପଲିଟିକ୍ସ ଚାଲୁଛି ଆପଣଙ୍କ ପଛରେ, ଆପଣ ଜାଣୁଛନ୍ତି ଆପଣଙ୍କ ପଛରେ ପଲିଟିକ୍ସ କରୁଛନ୍ତି, ସେଠୁ ବି ମଧ୍ୟ ଦୂରେଇକି ରୁହନ୍ତୁ। ଆପଣଙ୍କର କ୍ୟାରିୟର ବାକି ବହୁତ ବଢ଼ିଆ ରହୁଛି, ସେଥିରେ ଆପଣ ଫସନ୍ତୁ ନାହିଁ ଏବଂ ଯୁକ୍ତି ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ। ବେଟର ଅଛି ଏଠି କ୍ୟାରିୟର ଦେଖିବାକୁ। ଯଦି କେହି ଜବ୍ ଚାହୁଁଥିଲେ କରିବା ପାଇଁ, ମିଳୁନଥିଲା, ଆପଣଙ୍କ ପାଇଁ ପ୍ରୟାସ କରୁଥିଲେ, 16 ଜୁଲାଇ ପରେ ଆପଣଙ୍କୁ ମିଳିବାର ମଧ୍ୟ ସମ୍ଭାବନା ଏଠି ଦେଖାଯାଉଛି। କ୍ୟାରିୟରକୁ ନେଇକି ବହୁତ ଭଲ ରହୁଛି। ବିଜନେସ୍, ଆପଣଙ୍କର ଏହି ମାସରେ ବାଣିଜ୍ୟ ବ୍ୟାପାର କିପରି ରହିବ, ଆସନ୍ତୁ ଚର୍ଚ୍ଚା କରିନେବା। ଏଠି ବିଜନେସକୁ କହିବାକୁ ଗଲେ ଏଠି ଭଲ ଦେଖାଯାଉଛି। ଆପଣଙ୍କର ଏହି ମାସକୁ ବିଜନେସକୁ ନେଇକି ଭଲ ରହିବ। ତାର କାରଣ ହେଉଛି ବୁଧ ଅଛନ୍ତି ଏକାଦଶରେ। ଏଠି ବୁଧ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି ପଞ୍ଚମ ଭାବରେ ରହି। ତେଣୁ ଏଠି ଯଦି ଦେଖିବା, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଗ୍ରୋଥ ହେବ ନିଶ୍ଚୟ। ଏଠି ଆପଣ ଯଦି କିଛି ନୂଆ ଡିଲିଂ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚୟ କରନ୍ତୁ। ଇନକମ୍ ମଧ୍ୟ ଗ୍ରୋଥ ହେବାର ସମ୍ଭାବନା ଦେଖାଯାଉଛି। ଏଠି ମଙ୍ଗଳ ଅଛନ୍ତି ଷଷ୍ଠରେ, ତେଣୁ ଇନକମ୍ ଆପଣଙ୍କର ରହିବ। ଯେହେତୁ ମଙ୍ଗଳ ଏଠି ଷଷ୍ଠ ସ୍ଥାନରେ ଅଛନ୍ତି, ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ଆପଣଙ୍କର ଆୟ ତ ନିଶ୍ଚୟ ରହିବ, କିନ୍ତୁ ଆୟ ତୁଳନାରେ ବ୍ୟୟ ମଧ୍ୟ ବଢ଼ିବାର ସମ୍ଭାବନା ଏଠି ଦେଖାଯାଉଛି। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ ବିଷୟରେ, ଯାହାକି ଦିନଚର୍ଯ୍ୟାରେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଗୋଟେ ଶ୍ଲୋକ ହେଉଛି ସାମ୍ ସଦାଶିବ। ଏହାର ବହୁତ କିଛି ଉପକାରିତା ମିଳିଥାଏ। ଆପଣ ପ୍ରତ୍ୟେକ ଦିନ ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଆପଣ ଜପ କରନ୍ତୁ। ଆଉ ଥରେ କହି ରଖୁଛି, ସାମ୍ ସଦାଶିବ। ହର ହର ମହାଦେବ।